ବ୍ରଜରାଜନଗର ସାଇ ପାଲିଙ୍କି କମିଟି ଦ୍ୱାରା ଆୟୋଜିତ ଭବ୍ୟ ସାଇ ପାଲିଙ୍କି ଯାତ୍ରା ପବିତ୍ର ମକର ସଂକ୍ରାନ୍ତିରେ ଏସ୍ଆଇ ଛକରୁ ଆରମ୍ଭ ହୋଇ ନଗରର ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ପୁରା ନଗର ପରିକ୍ରମା କରିଥାଏ। ଏହି ପରିପ୍ରେକ୍ଷୀରେ ଲମଟି ବାହାଲ ସ୍ଥିତ ବାପୁଜି କ୍ଲବଠାରେ ବାବଲୁ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀଯୁକ୍ତ ସାହୁ ଏବଂ ତାଙ୍କ ଟିମ୍ ସହିତ ସାଇ ପାଲିକି ଓ ଭକ୍ତବୃନ୍ଦଙ୍କୁ ମାଲ୍ୟାର୍ପଣ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ରୁକ୍ମଣ ଧୁରୁଆ ଅତିଥି ଭାବେ ଯୋଗଦେଇ ଶ୍ରୀ ସାଇ ପାଲିଙ୍କି ଓ ଭକ୍ତବୃନ୍ଦଙ୍କୁ ମାଲ୍ୟାର୍ପଣ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶଶୀ ଭୂଷଣ ସିଂହ, ରମେଶ ମୁଲି, ଶଙ୍କର ସାହୁ, ବିଜୟ ବର୍ମା, ବିଜୟ ତାଣ୍ଡିଆ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃ।